ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି। ଆଉ ସାଙ୍ଗମାନେ, ଏଇଟା ସକାଳ 7:30 ଉପରେ ହେଇଗଲାନ। ଆଉ ମୁଇଁ ପୁଛା ମାରୁଛେଁ ମୋ ରୁମ୍କେ, ଆପଣମାନେ ଦେଖୁଥିବେ। ଆଉ ଆଜି ଟିକେ ବି ଭଲ୍ ନାଇଁ ଲାଗବାର୍ ମତେ, ତ ବି ବ୍ଲଗିଂ ଯେତେବେଲେ କରି ବସିନା ଜୋସ୍ କେନ୍ ଆଡ଼ୁ ପଲେଇ ଆସି, ମୁଇଁ ନିଜେ ବି ଜାନି ନାଇଁ ପାରେ। ତ ଯେନ୍ ମାନେ ନୂଆ ଅଛନ୍ ଆମର୍ ଚ୍ୟାନେଲରେ, ସେ ଯେନ୍ ଲାଲ କଲର୍ର ଲେଖା ହେଇଛେ ସବସ୍କ୍ରାଇବ୍ ବଟନ୍, ସେଟାକେ ଦବେଇ ଦେବେ, ବେଲ୍ ବାଗି ଯେନ୍ ଥିସି ଅଲ୍କେ ଦବେଇ ଦେବେ। ବେଲେ କାଣା ହେବା, ମୁଇଁ ଯାଣା ଯାଣା ଭିଡ଼ିଓ ମାନେ ସବୁଦିନ ଛାଡ଼ତେଲ୍ ଯିମି, ଆପଣମାନଙ୍କର ପାଖେ ପହଞ୍ଚିତେଲ୍ ଯିବା। ଆଉ ଯେନ୍ଥିର୍ ଲାଗି ମୋର୍ ପାଖେ ଗୁଟେ ଅଧେ ଭ୍ୟୁ ଅତକା ଆଏବା, ଆଉ ମୋର୍ ସବସ୍କ୍ରାଇବ୍ ବି ଗୁଟେ ଅଧେ ଦୁଇଟା ବଢ଼ବା, ଯେନ୍ଥିରେ କି ମୋର୍ ମେହନତର ଫଲ୍ ମିଲବା। ଯେହେତୁ ମୋର୍ ଚ୍ୟାନେଲ୍ ବର୍ଷେ ହେଇଗଲା, ତ ହେଥିର ଲାଗି ବର୍ଷେ ଭିତରେ ବହୁତ ସାରା ଭଲ ପାଇବାର ମିଲିଛେ ଆପଣମାନଙ୍କର ଠାନୁ। ତ ଆଶା କରୁଛେଁ ଆଉ ଟିକେ ବି ଭଲ ପାଇବାର ମତେ ମିଲବା। ଆଉ ଏଇଟା କୁଣେଇ ହଉଛେଁ, ଗାଧି ପାଧି ତ ସକାଳୁ ଦେଲିନ, ଇହାଦେ ଟିକେ କୁଣେଇ କୁଣା ହେଇ ଦଉଛେଁ। ଆଉ ଆପଣମାନଙ୍କୁ ମୋର୍ ହେୟାର ଷ୍ଟାଇଲ୍ କେନ୍ତା ଲାଗଲା? ଆଉ ବହୁତ ଲୋକ କହୁଥିଲେ ଯେ ମେସେଜରେ ବୋଲୁନ୍ ତ, କମେଣ୍ଟରେ ନାଇଁ। ଆକ୍ଚୁଆଲି କମେଣ୍ଟ ବହୁତ କମ୍ ଆଏସି, କାରଣ ଲାଗି କି ମୁଇଁ ଆଘ ନାଇଁ ଜାନି ପାରୁଥି। ବହୁତ କମେଣ୍ଟ ମାନଙ୍କର ବହୁତ ଲୋକର୍ଟା ଦେଇଦିଏଁ, ବହୁତ ଲୋକର୍ ସାଙ୍ଗେ ରିପ୍ଲାଏ ଦିଆ ଦୁଇ ହେଇଯାଏ, ତ ବହୁତ କମେଣ୍ଟ ଆସେ। ଏଭେ ଲୋକ୍ କମେଣ୍ଟ ଦେଲେ ବି ମୁଇଁ ରିପ୍ଲାଏ ଟିକେ ଦେଇ ନାଇଁ ପାରବାର୍, ବୋଲେ ହେଥିର୍ ଲାଗି ନାଇଁ ଦେବାର୍, ହେଥିର୍ ଲାଗି ସରି। ମୁଇଁ କାଣା, ମୁଇଁ ଟିକେ ଅଲଗା କାମରେ ବି ରହିଯାଉଛେଁ, ଇଆଡ଼୍ ସିଆଡ଼୍ ହେଇଯାଉଛେଁ, ବୋଲେ ହେଥିର୍ ଲାଗି। ଆଉ ଏଇଟା ପଫ୍ଟେ କରି ହଉଛେଁ, ଦେଖୁନ୍। ପଫ୍ ହେଲେ ମତେ ବହୁତ ପସନ୍ଦ ପଫ୍ କରବାର୍ ଟୁକେଲ୍ ବେଲୁ। ଆଉ ମୋର୍ ହଜବେଣ୍ଡକେ ବି ବହୁତ ପସନ୍ଦ ଲାଗ୍ସି ମତେ ପଫ୍ କଲେ। ଆଉ ତ ତାକୁ ତ ମୁଇଁ ବାଲ୍ ଛାଡ଼ବାର୍କେ ଭଲ୍ ଲାଗ୍ସି, ମାନେ ପଫ୍ କରି କରି ବାଲ୍ ଛାଡ଼ ବଲସନ୍ ବାହାରକେ କାହିଁ ଗଲେ। ତ ବି ତଲକେ ଟିକେ ବାଗେ କ୍ଲଚର୍ଟେ ଦୁଇ କେରା ବାଲ୍ ନେଇକରି ଲଗେଇ ଦେସି ଆଉ ପଫ୍ କରସି। ଆପଣ ମତେ ପ୍ରାୟ ଭିଡ଼ିଓରେ ଦେଖିଥିବେ ପଫ୍ କରବାଟା। ଆଉ ଯେନ୍ ଜିନିଷ୍ ତାକୁ ଭଲ୍ ଲାଗ୍ସି ମୁଇଁ କରସି। ଆମର୍ ବାଲ୍ ତ ଦେଖୁନ୍ କେନ୍ତା ମସ୍ତ ହେଇଛେ। ଏଥର ମୁଇଁ ଆଉ କେନ୍ସି ପାର୍ଲର ଫାର୍ଲରକେ ନାଇଁ ଯାଏନ ଭାବୁଛେଁ, ଏନ୍ତା କରମି। ବଟ୍ ମୋର୍ ହଜବେଣ୍ଡ ଗାଲି ବି ଖାଇଲି ମୁଇଁ କାଲିକା। ମତେ କହିଲେ, "ଇ ତୋର 150 ଟଙ୍କା ଲାଗି ତତେ।" ମୁଇଁ କହିଲି, ପଇସା ସାଙ୍ଗେ ନାଇଁ, ମୁଇଁ ସୋଚ୍ କରିଦେଲି, ମୁଇଁ ଜାନି ନାଇଁ ଥି, ଜଷ୍ଟ ହେନ୍ତା ହିଁ କରିଦେଲି, ହେଇଗଲା ତାର୍ ତା। ଆଉ ଜାନୁଛେଁ ବେଲେ କେଁ ହେଲା ଯିମି, ସତ୍ କଥା, କେଁ ହେଲା ତମର 150 ଟଙ୍କା ସାରି ଯିମି ବେଲି ଯେ, ହେତ୍କି ଭଲ୍ ନାଇଁ ସେ ବୋ, କରବୁ ଖର୍ଚ୍ଚା କଲେ ସିନା ମଜା ଲାଗ୍ବା ବୋଲିକରି ମତେ କହେଲେ। ଆଉ କେତନି କେତେ ଗରମ ଲାଗୁଛେ ସାଙ୍ଗମାନେ, ଚୁଟି ଗୁଟିଟା କରି ହେଇ ଦଉଛେ ମୁଇଁ। ଆଉ ଦେଖୁଥାନ୍ ତ କେନ୍ତା ଗରମ ଲାଗୁଛେ, କିଛି କରବାର୍ କେ ବି ଭଲ୍ ନାଇଁ ଲାଗ୍ବା। ଦେଖୁନ୍, ମୋର୍ ରୁମ୍ରେ ଗୁଟେ ଜିନିଷଟେ ବୋଲେ ଇନକା ଦେଖୁନ୍, ଇନ ଗୁଟେ ଏନ୍ତା ଜରି ଟାଇପ୍ର ଲଗେଇ ଦେଇଥିଲି, ଯେନ୍ଟା କି ଖୁଲି ଦେଇଛେଁ। ଇ ଜାଗା ନକା ବହୁତ ଦିନ ହେଇଗଲାନ ସେ ଜରି ଥିଲା, ବୋଲେ ଆଜି ଖୁଲି ଖୁଲା ଦେଇକରି ଇ ଜାଗାଟା ସଫା କରି ଦେଇଛେଁ ଦେଖୁନ୍। ଆଉ ରୁମ୍ରେ ବି ବହୁତ ଉଜାଲା ପଡୁଛି, ଏଥିର୍ ଲାଗି ବୋଲି ଟିକେ ଏତ୍କି ଜାଗା ଘେରି ଦଉଥିଲା, ବୋଲେ ଟିକେ ଅନ୍ଧାର ପଡୁଥିଲା ରୁମ୍, ବୋଲେ ହେଥିର୍ ଲାଗି। ମୁଇଁ ଇ ଜାଗାନ ବସିକରି ଯେତେବେଲେ ବି ଆପଣମାନଙ୍କର ସାଙ୍ଗେ କଥା ଲାଗଲେ, ମତେ ମୋର ଷ୍ଟାର୍ଟିଂର ବ୍ଲଗ୍ ମାନେ ହିଁ ସୋର୍ ପଡ଼୍ସି, ଯେହେତୁ ଇ ଜାଗାନୁ ହିଁ ମୋର୍ ଷ୍ଟାର୍ଟ ହେଇଥିଲା। ରଥ ଦିନ 1 ଇୟର୍ ହେବା, କିନ୍ତୁ କାଁ ହେଲା ଯେ ରଥ ଆର ବର୍ଷ ଜୁନ୍ ମାସ ହେଇଥିଲା, ହେଲେ ହେଥିର୍ ଲାଗି ବର୍ଷେ ହେଇଗଲା 28 ତାରିଖ, ନାଇଁ ତ ରଥ ଦିନ ହିଁ ମୋର୍ ଚ୍ୟାନେଲ୍ ବର୍ଷେ ହେବା। ହେଦିନ ହିଁ ସୁଟ୍ କରିଥିଲି, ଦେଖି ପକାବେ ମୋର୍ ଫାର୍ଷ୍ଟ ଭିଡ଼ିଓ। ଆଉ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ, ବ୍ଲଗିଂ ମାନେ, ଡାନ୍ସ, ମୋଟିଭେଟ୍ ବହୁତ କିଛି ଅଛି। ଷ୍ଟାର୍ଟିଂରୁ ମୋର୍ ସବୁ ବ୍ଲଗ୍ ମାନେ ଦେଖତେ ଯାଉନ୍, ଆପଣମାନଙ୍କୁ ବହୁତ ହିଁ ମଜା ଲାଗ୍ବା ସାଙ୍ଗମାନେ। ଆଉ ତ ଚାଲୁନ୍ ଫେର୍ କାଣା କାଣା କରୁଛେ ମୁଇଁ ଦେଖାମି ଆପଣମାନଙ୍କୁ। ସାଙ୍ଗମାନେ, 2-3 ଦିନ ହେଇଗଲାନ ଭଲ୍ ନାଇଁ ଲାଗ୍ବାର୍, ପୁରା ୱିକ୍ ଲାଗୁଛେ, କେନ୍ତା ହେଲା ଯେ, ହେଥିର୍ ଲାଗି ବୋଲି ମୁଇଁ ଟିକେ ଗ୍ଲୁକୋଜ ପିଉଛେଁ। ଆଉ ସ୍କୁଲର ଛୁଟି ବି ନେଇଛେଁ ଇ କାରଣ ଲାଗି ବୋଲି, ବିଲକୁଲ ତାର୍ ମାନେ ଶକ୍ତି ହିଁ ନାଇଁନ ଶରୀରରେ। ତଲେ ରହିଗଲା ଟିକେ, ବୋଲେ ପାଏନ୍ ମିଶେଇକରି ପିଇ ଦଉଛେଁ। ମତେ ଇ ଅରେଞ୍ଜ ବାଲା ହିଁ ଭଲ୍ ନାଇଁ ଲାଗେ, ବଟ୍ ଇଟା ଥିଲା ବୋଧେ, ହେଥିର ଲାଗି ଇଟା ଆନିଛନ୍। ପୁରା ଯେନ୍ ସାଧାଟା ଆଏସି, ଏଟା ହିଁ ଭଲ୍ ଲାଗ୍ସି। ନ୍ୟୁ ଟ୍ରାଇପଡରେ ଏଇଟା ଚାଲିଛେ ସୁଟ୍ କରା।
ଡର ବି ଲାଗୁଛେ ପୁଡ଼ି ପୁଡ଼ା ଯିବା ବୋଲି ଘାଏ ଘାଏ, ବଟ୍ କରୁଛେଁ। ଆଉ ଇହାଦେ କ୍ଲିୟର ଦିଶୁଥିବା, କେନ୍ ହେଲା ଯେ ଯେତ୍କି ବଡ଼ କଲେ ହେତ୍କି ବଡ଼ ହଉଛେ, ହେଥିର ଲାଗି। ଇଆଡ଼େ ଏଇଟା କାଁ ବୋଲସନ୍ ଯେ ଝରକା ଲାଗି ନାଇଁ ଦିଶବାର ଭଲସେ। ମୁଇଁ ବହୁତ ଦିନ ଏଇଟା ଚାହୁଁଥିଲି କି ଭଲସେ ଦିଶୁ, ନାଇଁ ଦିଶିଲେ ଆପଣମାନେ ଜାନବେ କେନ୍ ଆଡ଼ୁ, ବଟ୍ ଟିକେ ଟିକେ ହଲୁଛେ କେତେବେଲେ କେନ୍ତା। ମାନେ ତାର ରଖି ଜାନବାର ତରିକାଟା ଦରକାର, ନାଇଁ ତ କିଛି ନାଇଁ, ଭଲ୍ ଅଛେ। ବଟ୍ ହେତ୍କି ଉପରୁ ଯଦି ମୋବାଇଲ ପଡ଼ିଗଲା ବେଲେ ସର୍ବନାଶ ହେଇଯିବା ସବୁ। ଉଇଲ୍ ମାନେ ଦେଖୁନ୍ ତ ସାଙ୍ଗମାନେ, କେତେ ଲେଖା ଦାମ, ଆଉ କାଟିଦେଲେ କେନ୍ତା କୁହା ବାହାରୁଛେ। ମୋର୍ ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ଇହାଦେ ଏଇଟା ରାନ୍ଧି ବସୁଛେଁ, ବେଲେ ହେଥିର୍ଲାଗି ତୁନ୍ ଶାଗ୍ କାଟି ଦଉଛେଁ ଏଇଟା। ଆପଣମାନଙ୍କର ଆଡ଼େ ଉଇଲ୍ କେଜି କେତେ? ଆମର ଇଆଡ଼େ କା ତ 15 କି 16 ଏନ୍ତା ହେଇଛେ। ସବକିର ଆଡ଼େ ସବୁଥିର ରେଟ୍ ବି ଅଲଗା ଅଲଗା ହେଇଛେ ବୋଲି କହେସନ୍। ତ ଚାଲୁନ୍ ଫେର୍ କାଣା କଲେ ଦେଖାମି। କପଡ଼ା ଲତା ଦୁରା କାଚମି, ଏଟା ବାଥରୁମ୍ ନ ଆଇଛେଁ। ସକାଳୁ ତ ଯାହା କାଚବାରଟା କାଚି, ଏତ୍କି ଜନିଆ ଫେର୍ ଏଟା କପଡ଼ା ବାହାରି ଯାଉଛି ଦେଖୁନ୍। ଏଟା ସବୁ ମୋର୍ ହଜବେଣ୍ଡର କପଡ଼ା କାଚମି ଇହାଦେ। ସେ କାଣା ଦୌଡ଼ି ଦୌଡ଼ା କରି ଆଏସନ୍, ହେ କପଡ଼ା ଥିସି, ଫେର୍ ଗାସନ୍ ସବୁ କପଡ଼ା ଲତା ହେଟା। ଇହାଦେ କାଚମି, କାଚି କୁଚା ସାରଲେ ଫେର୍ ଆପଣମାନଙ୍କର ସାଙ୍ଗେ ଗପ୍ ମାରୁଛେଁ। ବହୁତ ବହୁତ କେତେ ନାଇଁ କେତେ ଗରମ ହଉଛେ ସାଙ୍ଗମାନେ। ବାଥରୁମ୍ ନୁ ତ ଯେନ୍ ହିସାବେ ଗରମ ହଉଛେ ଯେ ନାଇଁ କହନ। ତ ବି ଇନ କେନ୍ତା କରି ଏସି ଲଗେଇ ହେବା ବାଥରୁମ୍ ଭିତରେ। ଆଜ୍ ତ ମୁଇଁ ରନ୍ଧା ବଢ଼ା କିଛି କରବାନି ତ, 10 ବାଜିଗଲାନ। ଏଟା 2-3 ଦିନ ହେଲାନ ପାପଡ଼ ଇନ ରନ୍ଧା ଘରେ ବନା ହଉଛେ। ବେଲେ ମୋର୍ ଟିକେ ଲେଟ୍ ହେଇଯାଉଛେ। ଦୁଇ ଘାଏ ତିନି ଘାଏ ମତେ କପଡ଼ା ଲତା କାଚବାର୍ କେ ପଡୁଥିସି ନ। ତାକରଟା ଦୌଡ଼ି କରି ଆଏବେ, ହେଥିରେ ଝାଲ ନାଲ ହେଇଥିବା। ଯେନ୍ତା ହେଲେ ବି ପିଲା ଲୋକର କପଡ଼ା ମାନେ ତ ଆମର୍ ନୁ ଜହ ବାହାରି ଦେଖସିଁ ଯେ। ତ କାଚି ଦେସି ଟିକେ ସାଙ୍ଗମାନେ।
ସେଟା କପଡ଼ା କାଚି ଦେଲା ପରେ କପଡ଼ା ଶୁଖଉଛେ ସାଙ୍ଗମାନେ। ଆଉ ଆଜ୍ ଟିକେ ଟିକେ ବାଦଲିଆ ପାଗ କରୁଛେ, ଟିକେ ଟିକେ ଖରା ହଉଛେ। ଆଉ ଦେଖିପାରୁଥିବେ ଆପଣମାନେ ଯେ ପାଖର ଗଛର ପତର ମାନେ ବି ହଲୁଛେ, ପବନ ବି କରୁଛେ। ଆର କେତେ ଦିନ ହେଲାନ ଖରା ତ ବିଲକୁଲ ବିଲକୁଲ ନି କରବାର ସାଙ୍ଗମାନେ। ଆଉ ବହୁତ କପଡ଼ା ବି ହେଇଯାଇଥିଲା ନା, ହେନ୍ତା ବର୍ଷା ହଉଥିଲା ଯେ କାଚି ନି ହଉଥି। ଆପଣ ମାନେ ଜାନିଛନ୍, ମୋର୍ ମେସିନ୍ ବି ଖରାପ ହେଇଯାଇଛେ, ବୋଲେ ସେଥିରେ କା ଡ୍ରାଏ କରି ଦଉଥିଲୁ କପଡ଼ା, ଇହାଦେ ତ ଡ୍ରାଏ ବି କରି ନାଇଁ ପାରବାର୍ ମୁଇଁ। ଇଆଡ଼େ ମାନେ ପାପଡ଼ ଶୁଖଉଛନ୍, ଆଡ଼େ ମୁଇଁ କପଡ଼ା ଲତା କାଚି କରି ଶୁଖଉଛେଁ। 11:30 ଆଡ଼େ ହେଇଗଲାନ, ଅଧା ରାନ୍ଧିଛେଁ, ଅଧା ବିଲକୁଲ ରାନ୍ଧବାର୍ ନି। ତେଲ୍ ମୁଇଁ ଆପଣମାନଙ୍କୁ କହୁଥିଲି ଟିକେ ଲେଟ୍ ହେଇଗଲା ବୋଲିକରି। ଆଉ ରାନ୍ଧମି ନ ସୁସ୍ତା, ଭଲ୍ ବି ନାଇଁ ଲାଗ୍ବା, ଇଆଡ଼େ ସିଆଡ଼େ ହେଇ ହେଇ ରନ୍ଧା ବଢ଼ା ମୋର୍ ଚାଲିଛେ। ଆଉ ଦେଖୁନ୍, କାଣା ହେସି କି ସାଙ୍ଗମାନେ, 2-3 ଦିନ ବର୍ଷା ହେଇଗଲେ କିନି କପଡ଼ା ଜହ ରହିଯାଉଛେ, ବହୁତ ହଇରାଣ ହେବାର୍କେ ପଡୁଛେ ମତେ। ତ ଯେନ୍ ଦିନ ଦେଖସିଁ ଟିକେ ବାଦଲିଆ କରିଛେ, ଖରା ପାଗିର୍ ବେଲେ ସେଦିନ କାଚୁଛେଁ। ଆଉ ଇ ବର୍ଷ ତ କେନ୍ ଦିନ ଖରା ଆଉ କେନ୍ ଦିନ ବର୍ଷା ଜନା ନାଇଁ ପଡ଼ବାର୍, ସବୁଦିନ ବର୍ଷା ହଉଛେ। ଖରା ମାସ ହେଇଛେ କି ବର୍ଷା ମାସ ହେଇଛେ ଜନା ନାଇଁ ପଡ଼ବାର୍। କୁକୁର ଇରିଟେଟ୍ କରୁଛେ, ରାଗ ହଉଛେ ମୁଇଁ। ଆଉ ଇଟା ଦେଖୁନ୍, ପାପଡ଼ ଛାନୁଛେଁ। ପାପଡ଼ କିନି ଖରା ନାଇଁ ହେବାର୍ ଯେ ନାଇଁ ଶୁଖବା ଯେ ବଡ଼ ବଡ଼ ନାଇଁ ହେବା, ଦେଖିକରି ଆପଣମାନେ ଜାନୁଥିବେ। ଆଉ ବହୁତ ଲୋକ୍ ମତେ କହେସନ୍ ପାପଡ଼ର ରେସିପି ସେୟାର କରବ ବୋଲି, ସରି, ମୁଇଁ କରି ନାଇଁ ପାରେ।
ଦୁଇ ତିନି ଥର କହିଲି ନ ତ ବି କହେସନ୍। ଇଥର ଲାଗି କହୁଛେଁ କି ସେଟା ତାକର୍ ବିଜନେସ୍ ଏ। ହଁ, ଯଦି ମୋର୍ ବିଜନେସ୍ ହେଇଥିତା ବେଲେ ଗୁଟେ ଅଲଗା କଥା ଏ। ଆଉ ଭଲ୍ ନାଇଁ ସେ କେନ୍ସି ଗୁଟେ କିଏ ତାର୍ କରୁଥିବା ସେ ଜିନିଷ୍ କେ ନେଇକରି ଫେର୍ ଘରର୍ ଲୋକ୍ କରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତେହେରୁ ତାକର୍ ଯଦି ଯେନ୍ ମାନେ ଘିନୁଛନ୍, ସେମାନେ ବାଇଚାନ୍ସ ଦେଖିଲେ ଭିଡିଓ ଆଉ ସେମାନେ ସେଇ ହିସାବରେ ପାପଡ଼ ବନାଲେ, ନାଇଁ ଘିନି ଆଇଲେ ବେଲେ ଗୁଟେ ମତେ ଖରାପ ଭାବବେ ନା, ହେଥିର୍ ଲାଗି ନାଇଁ ଦେଖେଁ, ସରି। ଦେଖନ୍ତୁ, ଉପରେ କା ମୁଇଁ କେଡ଼େ ସୁନ୍ଦର ଶୁଇଛେଁ, ନିଜେ ବି ଭିଡିଓ ସୁଟ୍ କରୁଛନ୍। ହଁ, ମତେ ଲୁକି କରି ମୁଇଁ ଶୁଇ ପଡ଼ିଛେଁ ତ ନିଜେ ନାଇଁ ଥେଇ ଆସିଛନ୍। ଆଉ ଦେଖୁନ୍, ଏଇଟା କଲେ କଲେ କରି ସୁଟିଂ କରି ଦଉଛନ୍। ଆଉ କବାଟକେ ଝରକାର ଖୋଲିଦେଲେ ବେଲେ ମୁଇଁ କାଣା ଏଗା କବାଟ କେନ୍ତା କରି ଖୋଲିଲା ବୋଲଛେଁ। ଆଉ ପୁରା ନାଇଁ କହୁନ ଯେନ୍ତା କରୁଛନ୍ ଯେ, ଆଉ ଉଠ ଉଠ ବୋଲୁଛନ୍ ଯେ ମୁଇଁ ଶୁଇ ପଡୁଛେଁ। ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗବାର୍, ମୁହଁକେ ପୁରା କ୍ୟାମେରା ଆନି ପକଉଛନ୍। ଆଉ କାଁ କର୍ମା କହୁନ୍, ଚାଲିଥିସି ଆମର୍ ଦୁହି ଲୋକର୍ ଭିତରେ ଏନ୍ତା ଚେରେମେଟେ ମଜା ଲାଗ୍ସୁଁ ଦୁହି ଲୋକ ବହୁତ। ଆମର୍ ଭିତରେ କେଚ୍ କେଚ୍ ବହୁତ କମ୍ ହେସି। ଆମେ ରାଗ ହଉଛେଁ, ବନ୍ଦ କର ବନ୍ଦ କର ବୋଲି ଯେ ସେ ନାଇଁ ମାନବାର୍। ତୁଇ କେନ୍ତା ମୋରଟା କରୁଥିସୁ, ମୁଇଁ ତତେ କାଣା କହେସି କେଁ? ଆଉ ଆଜକା ମୁଇଁ କର୍ମି, ତୁଇ ଦେଖୁଥା କଲେ କଲେ ବୋଲୁଛନ୍ ଯେ ମୁଇଁ ଚୁପ୍ ପଡ଼ିଛେଁ।
ମତେ କିନି ଆକ୍ଚୁଆଲି ସାଙ୍ଗମାନେ ଭ୍ୟାକ୍ସିନ୍ ନେଲା ଦିନୁ କି ଦିହି ଭଲ୍ ନାଇଁ ରହବାର୍, କେନ୍ତା ଯେ କିଏ ଜାନେ। ମତେ ବହୁତ ଲୋକ କହୁଥିଲେ ବି ହେଦିନ ଯେ ତମେ ଉପାସ ରହିକରି ଭ୍ୟାକ୍ସିନ୍ କେନ୍ ନଉଛ ବୋଲି, କିନ୍ତୁ ମୋର୍ ହଜବେଣ୍ଡ ତ ଖାଇଥିଲେ, ତାହାକୁ ବି ଭଲ୍ ନାଇଁ ଲାଗବାର୍। ହେ ଦିନୁ ହେଲାନ କେନ୍ତା ଯେ ପୁରା ବଡି ୱିକ୍ ଲାଗୁଛେ। ଏନ୍ତା ସକାଲର୍ 9-10 ବାଜିଯିବା କି ନି, ପୁରା ଝୁମରା ଝୁମରା ଲାଗୁଛି, ପୁରା ଅଜବ ଫିଲ୍ ହଉଛି ପୁରା, ଯେନ୍ତା କି କେତେ ଦିନ ହେଲାନ ଉସୁନ୍ଦରା ଅଛେ ନି ଶୁଇଲା ବାଗିର୍ ଲାଗୁଛି। ଆଉ ଏତ୍କି ୱିକ୍ ଲାଗୁଛି ଯେ କାଣା କହିବେ। ଏଇଟା ଦେଖୁନ୍ କେନ୍ତା ପୁଡ଼ି ଯାଇଛେ ମୋର୍ ହାତକେ ଦେଖୁନ୍। ବୋଇଲେ ହେଇ ଚିନ୍ତାରେ ବି ଅଛେ, କାଣା ହେଲା ଯେ ଇଟା ଦିହି ଏନ୍ତା ଲାଗୁଛି, ମରି ନି ଯିବେ ଭ୍ୟାକ୍ସିନ୍ ହେଲା ଆର ଦିନୁ ହିଁ ଏନ୍ତା ଲାଗୁଛେ ନା ତ ଏତ୍କି ୱିକ୍ ନି ଲାଗୁଥି। ହେଥିର୍ଲାଗି ଭଲସେ ଭିଡ଼ିଓ ବି ମୁଇଁ ବନେଇ ନି ପାରବାର୍, କଥା ବି ଭଲସେ ଆପଣମାନଙ୍କର ସାଙ୍ଗେ ତାର୍ ମାନେ ଲାଗି ନାଇଁ ପାରବାର୍। ତ ଆଜିର୍ ବ୍ଲଗ୍ ଏତ୍କି ଏ ସାଙ୍ଗମାନେ, କାଲ୍ ଫିର୍ ନୂଆ ଗୁଟେ ବ୍ଲଗ୍ରେ ଭେଟ ପଡ଼ମା। ରହୁଛେ ଏତ୍କି ବେଲ୍ ତ ଘରେ ରହୁନ୍, ସୁରକ୍ଷିତ ରହୁନ୍, ବେଶୀ କାମ ନାଇଁ ଥିଲେ ବାହାରକେ ନାଇଁ ବାହାରୁନ୍। ଜାନୁଛନ୍ ତ ସିଚୁଏସନ୍ କେନ୍ତା ଖରାପ ଅଛେ, ଆଉ କାଣା କହେମି ମୁଇଁ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।